ହାଏ ଫ୍ରେଣ୍ଡ, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସୁନୟନା ଆଉ ଘର ପରିବାର ସାମ୍ନାରେ ଆସିଲା ବୁଲବୁଲଙ୍କ ଡେଡ଼୍ ବଡ଼ି, ଆଉ ଦେଖିକି ସମସ୍ତେ ହେଲେ ଆଶ୍ଚର୍ଯ୍ୟ। ସତରେ କ'ଣ ବୁଲବୁଲଙ୍କର ହେଲା କି ମୃତ୍ୟୁ? ଆଉ ସବୁଦିନ ପାଇଁ ଛାଡ଼ି ଚାଲିଗଲେ ବୁଲବୁଲ ଦେବୀ? ଯେତେବେଳେ ନିଜେ ପରିବାର ସାମ୍ନାରେ ଡେଡ଼୍ ବଡ଼ି ଦେଖିବାକୁ ଆସିଛନ୍ତି, ସେହି ସମୟରେ ଡେଡ଼୍ ବଡ଼ିକି ଦେଖିକି ପୁରା ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି। ଆଉ ୱାର୍ଡ଼ ବୟ କହୁଛନ୍ତି, ଏବେ ଏବେ ହିଁ ଜଣଙ୍କର ଆକ୍ସିଡେଣ୍ଟ ହେଇଥିଲା ଆଉ ସେ ଆକ୍ସିଡେଣ୍ଟରେ ସେ ହିଁ ହସ୍ପିଟାଲକୁ ଆସିଥିଲେ। ଏ କଥାକୁ ଦେଖିକି ସୁନୟନା ଆଉ କହୁଛନ୍ତି ଯେ ଇଏ ମୋତେ ଲାଗୁନାହିଁ ମମିଙ୍କ ଡେଡ଼୍ ବଡ଼ି ହେଇଥିବ ବୋଲି। ବିବେକ ବି କହୁଛନ୍ତି, ମମି ଆମକୁ ଛାଡ଼ିକି ସବୁଦିନ ପାଇଁ ଚାଲି ଯାଇନଥିବେ। ତାପରେ ଏମିତି କହିକି ପରିବାର ଲୋକ ଯେତେବେଳେ ଆଗକୁ ଆସୁଛନ୍ତି, ବିବେକଙ୍କ ହାତକୁ ଦୁଇ ଜଣ ୱାର୍ଡ଼ ବୟ ନେଇକି ଗଲାବେଳକୁ ବୁଲବୁଲଙ୍କର ଡେଡ଼୍ ବଡ଼ିକୁ ବିବେକଙ୍କ ହାତକୁ ଧରି ନେଉଛନ୍ତି। ଆଉ ବିବେକଙ୍କ ହାତକୁ ଧରିବା ପରେ ଜୋରସୋର ବିବେକ ଛଡ଼େଇବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ସେ ଛାଡ଼ୁନାହାନ୍ତି। ସୁନୟନା ଜୋର ଜବରଦସ୍ତ ସେ ହାତକୁ ଛଡ଼ାଉଛନ୍ତି। ଛାଡ଼ିବା ପରେ ତାପରେ ଯେତେବେଳେ ନିଜେ ବିବେକ ଦେଖୁଛନ୍ତି, ଯାଉଛନ୍ତି ହେରି ଆଗକୁ, ତାପରେ ସେ ଧଳା କପଡ଼ା ଘୋଡ଼ି ହେଇଥିବା ବେଳେ ଧଳା କପଡ଼ା ଘଡ଼ଘଡ଼ି ଚଡ଼ଚଡ଼ିରେ ଆଉ ଦେବୀ ମାଆଙ୍କ ଆଶୀର୍ବାଦରୁ ତାଙ୍କ ମୁହଁରେ ଯାଇକି ପଡ଼ୁଛି। ଆଉ ସେ ମୁହଁରୁ ଯେତେବେଳେ କାଢ଼ି ଦେଉଛନ୍ତି, ସେତେବେଳେ ଦେଖୁଛନ୍ତି ଯେ ବୁଲବୁଲଙ୍କ ଡେଡ଼୍ ବଡ଼ି। ଡେଡ଼୍ ବଡ଼ିକି ଦେଖିକି ପୁରା ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ କହୁଛନ୍ତି, ମମି ତୁମେ ଆଉ ତୁମେମାନେ ଆମକୁ କେମିତି ଘର ପରିବାର ଲୋକକୁ ଛାଡ଼ିକି ଯାଇପାରିବ? ମମି, ତୁମର କିଛି ବି ହେଲେ ହେବ ନାହିଁ। ଏବେ ସତରେ କ'ଣ ବୁଲବୁଲଙ୍କର ସବୁଦିନ ପାଇଁ ହେଲା କି ମୃତ୍ୟୁ? ଆଉ ଯେତେବେଳେ ଘର ପରିବାର ଲୋକ କବାଟ ଭାଙ୍ଗିକି ସମସ୍ତେ ଘର ଭିତରକୁ ଆସିଛନ୍ତି, ସେହି ସମୟରେ ଦେଖିଛନ୍ତି ଯେ ଘର ଭିତରେ ସୁନୟନା ଦେଖୁଛନ୍ତି ଝରକା ବାଟରେ ଗୋଟେ ଲୁଗା ଓହଳିଛି ଆଉ ବୁଲବୁଲ ନାହାନ୍ତି। ସେହି ସମୟରେ ସୁନୟନା କହୁଛନ୍ତି ଯେ ମମି କୁଆଡ଼େ ବହୁତ ଦୂର ଯାଇନଥିବେ, କିଛି ବି ଅନର୍ଥ ହେବା ଆଗରୁ ଆମକୁ ଅଟକେଇବାକୁ ପଡ଼ିବ ଆଉ ମମିକୁ ବଞ୍ଚେଇବାକୁ ପଡ଼ିବ, ନହେଲେ ସବୁ କିଛି ଅସୁବିଧା ହେଇଯିବ। ଏ କଥା କହୁଛନ୍ତି। ଏପଟରେ ବୁଲବୁଲ ଯେତେବେଳେ ରାସ୍ତାରେ ଯାଉଛନ୍ତି, ନିଜର ମାନସିକ ଯନ୍ତ୍ରଣା ପାଇଁ ସେ ଗାଡ଼ି ଆକ୍ସିଡେଣ୍ଟକୁ ସାମ୍ନା କରୁଛନ୍ତି। ସାମ୍ନା କଲା ପରେ ତାଙ୍କର ସେ ଗାଡ଼ି ଆକ୍ସିଡେଣ୍ଟରେ ହେଉଛି ମୃତ୍ୟୁ। ମୃତ୍ୟୁ ପରେ ସେ ଆଉ କଣ୍ଟ୍ରୋଲ କରିପାରୁନାହାନ୍ତି, ସେଇଠି ହିଁ ତାଙ୍କର ହେଇଯାଉଛି ମୃତ୍ୟୁ। ହସ୍ପିଟାଲକୁ ନେଲା ବେଳକୁ ତାଙ୍କର ଡେଡ଼୍ ବଡ଼ି ଦେଖୁଛନ୍ତି ଘର ପରିବାର ଲୋକ। ଯେତେବେଳେ ନିଜେ ସୁନୟନାଙ୍କର ସତ ଆସିଛି ସାମ୍ନାକୁ ଯେ ସେ ତାଙ୍କୁ ଗାୟବ କରି ବିବେକଙ୍କ ଜୀବନରୁ ସବୁଦିନ ପାଇଁ ଅଲଗା କରିଦେବାକୁ ଚାହୁଁଥିଲେ। ଆଉ ଏପଟରେ 5 ବର୍ଷ ତଳେ ହେଇଥିବା ଘଟଣାକୁ ଘର ଭଙ୍ଗା ଛାତ ତଳେ ବଞ୍ଚିଥିବା ବେଳେ ସୁନୟନା ତାଙ୍କୁ ଲୋକଙ୍କ ଦ୍ୱାରା ମାରିଦେବାକୁ ଚାହୁଁଥିଲେ। ସେହି ସମୟରେ ଏ ସତ ଜାଣିଲା ପରେ ନିଜେ ବିବେକ ଆଉ ଚୌଧୁରୀ ବାବୁ, ବିବେକ ବହୁତ ଦେଇଛନ୍ତି ଧିକ୍କାର, ତମ ଭଳି ମାମା କାହାକୁ ନ ମିଳୁ, ତମକୁ ମୁଁ ଏତେ ଭଲ ପାଇବା ବେଳେ, ସୁନୟନାଙ୍କ ଦେହରେ ମୋ ଜୀବନ ଥିବାବେଳେ ତମେ ସୁନୟନାଙ୍କ ସହିତ ମୋତେ ବି ମାରିବାକୁ ଚେଷ୍ଟା କରିଛ। ମୁଁ କେବେ ବି ହେଲେ ତମକୁ କ୍ଷମା କରିପାରିବି ନାହିଁ ଆଉ ତୁମ ସହିତ ମୋର କୌଣସି ସମ୍ପର୍କ ନାହିଁ। ତୁମ ଭଳି ସ୍ୱାର୍ଥପର ଗୋଟେ ସ୍ତ୍ରୀ ଲୋକ ନିଜ ପୁଅର ଘର ସଂସାରକୁ, ଜୀବନକୁ ଏଭଳିଆ ବର୍ବାଦ କରିଦିଏ, ମୁଁ ଏକଥା କେବେ ବି ହେଲେ ବିଶ୍ୱାସ କରିପାରୁନାହିଁ। ଏ କଥା କହିକି ବହୁତ ଧିକ୍କାର କରିଛନ୍ତି। ଆଉ ତାପରେ ଚୌଧୁରୀ ବାବୁ ଏ କଥା ଶୁଣିଲା ପରେ ସେ ବି ବୁଲବୁଲକୁ ବହୁତ ଧିକ୍କାର କରିଛନ୍ତି। କହୁଛନ୍ତି, ତୁମ ଭଳିଆ ସ୍ତ୍ରୀକୁ ମୁଁ ଏତେ ଭଲ ପାଇବା ଦେଇ ମୁଁ କହୁଥିଲି, କାହିଁକି କ'ଣ ମୋର ଅଭାବ ରହିଲା ଯେ ତମେ ଏମିତି କଲ ଆଉ ଗୋଟେ ପୁଅର ସଂସାରକୁ ଉଜାଡ଼ି ଦେଲ? ତମକୁ ତ ଇଚ୍ଛା ହେଉଛି ଗଳା ଧକ୍କା ଦେଇ ଏ ଘରୁ ବାହାର କରିଦେବାକୁ, ନହେଲେ ଜୀବନରୁ ମାରିଦେବା ପାଇଁ। ଏ କଥା ଶୁଣିଲା ପରେ ବୁଲବୁଲ ଯେତେ କ୍ଷମା ମାଗୁଛନ୍ତି, କେହି ବି ହେଲେ ତାଙ୍କୁ କ୍ଷମା କରୁନାହାନ୍ତି। ତାପରେ ରୁଦ୍ର କହୁଛନ୍ତି ଯେ ମା ଭଳି ତୁମକୁ ଆମେ ଆସନ ଦେଇଥିଲୁ ଆଉ ବହୁତ ଭଲ ପାଇବା ଦେଇଥିଲୁ, ତୁମେ ଗୋଟେ ମାଆର ନାଁରେ କଳଙ୍କ ଆଉ ଭାଉଜ ନାଁରେ କଳଙ୍କ, ଆଉ ତୁମେ ଗୋଟେ ମାଆର ନାଁରେ ପୁତନା, ପୁତନା ହେଇକି ନିଜ ପୁଅର ସଂସାରକୁ ନଷ୍ଟ କରିଦେଲ। ଏପଟରେ ଆଉ ତୁମେ ଘର ଚାରି କାନ୍ଥ ଭିତରେ ଏକୁଟିଆ ହିଁ ବଞ୍ଚିବା ଶିଖ, ଆଉ ଏକୁଟିଆ ହିଁ ତୁମର ବଞ୍ଚିବା ହିଁ ଦଣ୍ଡ, ଆଉ ତୁମକୁ କେବେ ବି ହେଲେ କାହାର ଭଲ ପାଇବା ମିଳିବ ନାହିଁ। ଏପଟରେ ଛନ୍ଦିତା ନିଜେ କହୁଛନ୍ତି ଯେ ଆମେ ତୁମକୁ ବଡ଼ ଯା ଆଉ ମାଆର ସମ୍ମାନ ଦେଇଥିଲୁ, କେବେ ବି ହେଲେ ତୁମକୁ ଅବହେଳା କରିନଥିଲୁ, ଆଉ ତୁମେ ପୁଅର ସଂସାରକୁ ଭାଙ୍ଗିଦେଲ। ଛି ଅପା, ତୁମଠାରୁ ମୁଁ ଏସବୁ ଆଶା କରୁନଥିଲି, ତୁମ ସହିତ ଆଉ ବି କିଛି ସମ୍ପର୍କ ଆମର ନାହିଁ। ଏ କଥା କହୁଛନ୍ତି ନିଜେ ଛନ୍ଦିତା। ତାପରେ କହିଲା ପରେ ବହୁତ ଧିକ୍କାର ହେଲା ପରେ ବୁଲବୁଲ କେବେ ବି ହେଲେ ସେ କଥାକୁ ସହିପାରୁନାହାନ୍ତି। ଏପଟରେ ଡକ୍ଟର ଯେତେବେଳେ ସୁନୟନାକୁ ଦେଖୁଛନ୍ତି, କହୁଛନ୍ତି ସେ ମାନସିକ ଚିନ୍ତା ପାଇଁ ତାଙ୍କର ଏସବୁ ଘଟଣା। ଯଦି କିଛି ମାନସିକ ଆଘାତ ପାଆନ୍ତି, ଅଳିଆ ଆବର୍ଜନା କି କୌଣସି ଦୁଶ୍ଚିନ୍ତାରେ ରୁହନ୍ତି, ତାହେଲେ ତାଙ୍କୁ ଆଟାକ୍ ଆସିପାରେ। ଆଉ ତାଙ୍କର କେୟାର ନେବା ପାଇଁ ନିଶ୍ଚିନ୍ତ ଆପଣମାନେ ବହୁତ ଧ୍ୟାନ ରଖନ୍ତୁ। ତାପରେ ବିବେକ ତାଙ୍କୁ ସୁନୟନାଙ୍କୁ ଯେତେ ନିଜର ମମିକୁ ଭୁଲ କହି ସୁନୟନାଙ୍କୁ ନିଜର କରିବାକୁ ଚାହୁଁଛନ୍ତି। ଏପଟରେ ଚୌଧୁରୀ ବାବୁ ସୁନୟନାଙ୍କୁ ଭୁଲ ମାଗି ଆଶୀର୍ବାଦ ଦେଇ କହୁଛନ୍ତି, ମାଆରେ, ତୁ ମୋ ସ୍ତ୍ରୀକୁ କ୍ଷମା କରିଦିଏ, ମୋତେ ବି କ୍ଷମା କରିଦିଏ। ତୋ ସହିତ ଏତେ ବଡ଼ ଅନ୍ୟାୟ କଲା, ମୁଁ କେବେ ବି ହେଲେ ଏ ଅନ୍ୟାୟକୁ ସ୍ୱାଗତ କରିପାରିବି ନାହିଁ, ଏକଥା କହୁଛନ୍ତି। ଏପଟରେ ଚୌଧୁରୀ ବାବୁ ଆଉ ଦିଅର ବାବୁ ବହୁତ କଥା କହିଛନ୍ତି, ନିଜେ ବୁଲବୁଲକୁ ଆଉ ସମ୍ପର୍କ ରଖିବେ ନାହିଁ କହିଛନ୍ତି। କିନ୍ତୁ ଏପଟରେ ବିବେକ ବି କୌଣସି ସମ୍ପର୍କ ରଖିବେ ନାହିଁ କହିଛନ୍ତି। ବୁଲବୁଲ ନିଜେ ମାନସିକ ଯନ୍ତ୍ରଣା, ନିଜ ପରିବାରର ଫଟୋ, ପୁଅର ଫଟୋ ଆଉ ସ୍ୱାମୀର ଫଟୋ ଦେଖିକି ଯେତେବେଳେ ନିଜେ ସହି ନ ପାରିଛନ୍ତି, ସେ ସମୟରେ ସେ ଫଟୋକୁ ସବୁ ଭାଙ୍ଗି ଦେଇଛନ୍ତି। ତାପରେ ଭାଙ୍ଗିଦେଲା ପରେ ମାନସିକ ଯନ୍ତ୍ରଣା ପାଇଛନ୍ତି। ଘର ପରିବାର ଲୋକ ଯେତେବେଳେ ସୁନୟନା ସହିତ ଖାଉଥିଲେ, ସେ ସମୟରେ ସୁନୟନା ବୁଲବୁଲକୁ ଖୋଜିଛନ୍ତି। ତାପରେ ଘର ପରିବାର ଲୋକଙ୍କୁ କହିଛନ୍ତି ଆଉ ଘର ପାଖକୁ ଅମାନିଆ ହେଇ ଆସିଛନ୍ତି। ଆଉ କବାଟ ଭାଙ୍ଗିକି ଦେଖିଲା ବେଳକୁ ଏବେ ସୁନୟନା ନିଜେ ବୁଲବୁଲ ନାହାନ୍ତି। ତାପରେ ଏବେ ଗାଡ଼ି ଆକ୍ସିଡେଣ୍ଟ ଯେତେବେଳେ ତାଙ୍କର ହେଇଯାଇଛି, ଗାଡ଼ି ଆକ୍ସିଡେଣ୍ଟରେ ହେଇଛି ମୃତ୍ୟୁ ବୁଲବୁଲଙ୍କର। ଆଉ ସେ ଡେଡ଼୍ ବଡ଼ିକୁ ପାଇଛନ୍ତି ଘର ପରିବାର ଲୋକ। ପାଇଲା ପରେ ଏବେ ସତରେ କ'ଣ ବୁଲବୁଲଙ୍କର ସବୁଦିନ ପାଇଁ ମରିବେ, ମୃତ୍ୟୁ ହେବ? ଆଉ ଏପଟରେ ଘର ପରିବାର ଲୋକଙ୍କ ଆଗରେ ଆଉ ସୁନୟନା କ'ଣ ନିଜ ଭୁଲ ପାଇଁ ନିଜକୁ କ୍ଷମା କରିପାରିବେ? ଆଉ ଘର ପରିବାର ଲୋକ ବୁଲବୁଲକୁ ସବୁଦିନ ପାଇଁ ହରେଇ ଦେବେ?